ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଇଚ୍ଛାରେ ପିଡ଼ିଏସ୍ ବଣ୍ଟନ, ରାସନ ପାଇଁ ବାରମ୍ବାର ଯିବାକୁ ପଡୁଛି ପଞ୍ଚାୟତ କାର୍ଯ୍ୟାଳୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ପଟିଲୋ ପଞ୍ଚାୟତରେ ପିଡ଼ିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ପିଡ଼ିଏସ୍ ସାମଗ୍ରୀର ସୁଷମ ବଣ୍ଟନ ପଞ୍ଚାୟତ ହାତରେ ରଖିଥିଲେ ହେଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏକାଧିକ ପଞ୍ଚାୟତ ଦାୟିତ୍ୱରେ ରହିଥିବାରୁ ଠିକ୍ ଭାବେ ସମୟ ଦେଇପାରୁନାହାନ୍ତି, ଯାହାଫଳରେ ପଞ୍ଚାୟତର ପିଡ଼ିଏସ୍ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିର୍ତ୍ତୋଲ ବ୍ଲକର ସୀମାନ୍ତ ପଞ୍ଚାୟତ ପଟିଲୋ ରହିଥିବା ବେଳେ ଏଥିରେ 18 ଗୋଟି ୱାର୍ଡ ରହିଛି। ହେଲେ ସରପଞ୍ଚ ମହାଶୟ ଅଧିକାଂଶ ସମୟ ପଞ୍ଚାୟତରେ ଅନୁପସ୍ଥିତ ରହୁଥିବାରୁ ନିର୍ବାହୀ ଅଧିକାରୀଙ୍କ ମନମାନି ଦେଖିବାକୁ ମିଳିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ହିତାଧିକାରୀଙ୍କୁ ପିଡ଼ିଏସ୍ ଚାଉଳ ମିଳିବ କହି ଦୀର୍ଘ ସମୟ ଅପେକ୍ଷା କରାଇବାକୁ ହିତାଧିକାରୀମାନେ ନିଜ ନିଜ ବ୍ୟାଗ୍ ଏବଂ ଅଖାକୁ ଧାଡ଼ିରେ ରଖି ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ପଞ୍ଚାୟତର ବିଜେପି କର୍ମୀଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଆଗାମୀ ଦିନରେ ରାସନ ସାମଗ୍ରୀର ସୁଷମ ବଣ୍ଟନ କରିବାରେ ଅବହେଳା କଲେ ହିତାଧିକାରୀମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସୌମ୍ୟରଞ୍ଜନ ଜେନା, ପଟିଲୋ ପଞ୍ଚାୟତ।
କ'ଣ ଆପଣଙ୍କ ସମସ୍ୟା ରହିଛି?
ସମସ୍ୟା ଦେଖୁଛନ୍ତି, ଚାଉଳ ପାଇଁ ତ ଆସିଥିଲୁ ସକାଳ 6ଟାରୁ 12ଟା ବାଜିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି, ବନ୍ଦ ଅଛି। ସେମାନେ କେଉଁଠି ଭତ୍ତା ଦେଉଛନ୍ତି? ଯଦି ବି ଭତ୍ତା ଦେଉଛନ୍ତି, କହିବା କଥା କି ଆଜି ଚାଉଳ ଦିଆହେବନି, କାଲିକି ଆସନ୍ତୁ। ସମସ୍ତେ ଏଠି ବସିଛନ୍ତି ସକାଳ 6ଟାରୁ 12ଟା ବାଜିଲାଣି। ହଁ, ଯାଉଛି, ଭତ୍ତା ସରିଲା, ଅଧଘଣ୍ଟା ଭିତରେ ପହଞ୍ଚିବୁ, ଆସିବୁ, ଏମିତି ଚାଲିଛି।
4 ଦିନ ହେଲା ଏମିତି ଦୌଡ଼ଉଛନ୍ତି।
କାଲି ଏଇଥର ଏମିତି କରିଛନ୍ତି ନା ବାରମ୍ବାର?
ନା, ଏଇଟା ଏମିତି ହୁଏ, ରେଗୁଲାର ହୁଏ, କିନ୍ତୁ ଏଥରଟା ସବୁଠୁ ଅଧିକା ହେଇଗଲା।
ସବୁଠାରୁ ଅଧିକା।
କିଛି କିଛି ହୁଏ ଟାଇମ୍ ଘଣ୍ଟେ 2 ଘଣ୍ଟା ଡେରି ହୁଏ, କିନ୍ତୁ ଆଜି ପୁରା ସକାଳ 6ରୁ 12ଟା, ମାନେ 6 ଘଣ୍ଟା ହେଇଗଲା। 6ଟାରୁ ଗୋଟେ ଲୋକ ଘରେ କ'ଣ ଖାଇକି ଆସିଛି? ଗୋଟେ ଲୋକ ଏଠି ପଡ଼ିଯିବ, ତା କଥା କିଏ ବୁଝିବ ଏଠି?
ଚାଉଳ 2 ଦିନ ହେଲା ବନ୍ଦ ଥିଲା, ଛୁଟି ଯୋଗୁଁ ବନ୍ଦ ଥିଲା। ପ୍ରଥମ ଗୋଟେ ଦିନ ଦେଇଥିଲେ। ତେଣୁ ସେ ଆଜି କହିଥିଲେ ଆସିବା ପାଇଁ ସମସ୍ତଙ୍କୁ। ସକାଳୁ ଆସି ସମସ୍ତେ ବସିଛନ୍ତି। ତେଣୁ ସେମାନେ ତାଙ୍କର ଦେଖା ନାହିଁ। ଟେଲିଫୋନ୍ କଲାବେଳକୁ କେତେବେଳେ ସୁଇଚ୍ ଅଫ୍ ଅଛି। ଯେତେବେଳେ ଖୋଲୁଛନ୍ତି, କହୁଛନ୍ତି ମୁଁ ଭତ୍ତା ଦେଉଛି, ଭତ୍ତା ଦେଇ ସାରିଲା ପରେ ଯଦି ହେବ ଯିବି, ଯେତିକି ହେବ ହେବ, ଯେତିକି ଦେବି ଦେବି, ନଦେଲେ ନାହିଁ, ଏଇଆ କହୁଛନ୍ତି। ତେଣୁ ତାଙ୍କୁ ଗୋଟେ କହନ୍ତେ ଭଲା ଯେ ନାହିଁ, ଉପରଓଳି ଦିଆହେବ କି ନାହିଁ, ଆଜି ଭତ୍ତା ଦିଆହେଉଛି, କାଲି ସକାଳେ ଦିଆହେବ, ଆପଣ ଆସନ୍ତୁ। କିଛି ଗୋଟେ ଫାଇନାଲ୍ ଦେବାର ନାହିଁ। ମୁଁ ହଁ ଯାଉଛି, ଏ କରୁଛି, ଦେବି, ଏମିତି କ'ଣ କୁହାଯାଏ କି? ଲୋକମାନେ କେତେ ସକାଳୁ ଆସି ଉପାସରେ ପଡ଼ିଛନ୍ତି, ସ୍ତ୍ରୀ ଲୋକମାନେ ଆସିକିରି ପଡ଼ିଛନ୍ତି। ଏଗୁଡ଼ା କ'ଣ, ଏଗୁଡ଼ା କେମିତି ଅସୁବିଧା? ଆସିକିରି ଯେଉଁ ଶହ ଶହ ବ୍ୟାଗ୍ ଥୁଆ ହେଇଛି, ତା ଅପେକ୍ଷା କରିଛନ୍ତି ଚାଉଳ ପାଇଁ କି ବହୁତ ଗରିବ ଲୋକ ଅଛନ୍ତି, ସେମାନେ କାମ ବନ୍ଦ କରି ଆସିଛନ୍ତି। ତେଣୁ ସେଇ ଯଦି ଏମିତି ନ ଦେବେ, ଅସୁବିଧା କରିବେ, ତାହେଲେ କ'ଣ ମନୋଭାବ କ'ଣ ସରକାର ପ୍ରତି ହେବ, ତାଙ୍କ ପ୍ରତି କ'ଣ ହେବ? ଏଥିରେ ଗୋଳମାଳ ହେବ, ନିଶ୍ଚିତ ମାରପିଟ ହେବ, ପାଟିତୁଣ୍ଡ ଚାଲିବ ନାହିଁ ନା।
ଭାଇ, ଆପଣ ପରିଚୟ ଟିକେ ଦେଲେ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।